दिल में कहीं तुम छुपा लो, हम अकेले खो ना जाए, दूर तुमसे हो ना जाए, पास आओ गले से लगा लो। आ, ला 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 ला, हाँ हाँ, ला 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 ला। ଆଜ୍ଞା, ନୂଆ ବର୍ଷ ଦିନ ଚାଲିଗଲେ ସିଏ।
କେମିତି?
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବାପାଙ୍କୁ, ଡାଇବେଟିକ୍ ଥିଲା। ତ ସମାଜସେବୀ ବି, ମୋ ବାପା ଜଣେ ବଡ଼ ସମାଜସେବୀ ଥିଲେ, ବହୁତ କଲେଜ ସ୍କୁଲ ବି କରିଛନ୍ତି। 29 ତାରିଖ ଆସିକି ଦେଖିକି ଯାଇଥିଲି। ତ ମୁଁ ବାଙ୍ଗଲୋର ରିଟର୍ଣ୍ଣ ଗଲା ପରେ 1 ତାରିଖ ଦିନ ଜାଣିଲି ଯେ ବାପା ଆଉ ନାହାନ୍ତି ଏ ଦୁନିଆ।
ପୁଣି ଥରେ ବାପାଙ୍କୁ ଦେଖା କରିବାକୁ ଆସିଥିଲେ?
ଦେଖିକି ମୁଁ ଯାଇଥିଲି, ହସ୍ପିଟାଲରେ ଥିଲେ ବାପା, ଆଡ଼ମିଟ୍ ଥିଲେ। ତ ଗୋଟେ ଦିନ ତ ହେଇଛି ମୁଁ ଦେଖିକି ଯାଇଛି, ସାୟଦ ଅନେଇକି ଥିଲେ, ମୋ ଆସିବା ବାଟ ଚାହିଁକି ରହିଥିଲେ। ସବୁକିଛି ମନେ ପଡ଼ୁଛି ବାପାଙ୍କ କଥା, ବହୁତ ଭଲ ପାଆନ୍ତି ମୋତେ।
ନୂଆ ବର୍ଷରେ ବାପାଙ୍କୁ ହରେଇବା ଦୁଃଖ ମାନେ ଗୋଟେ ଝିଅ ପାଇଁକା କେତେ କଷ୍ଟ।
ଆଜ୍ଞା, ବହୁତ କଷ୍ଟ। ମା ତ ଚାଲି ଯାଇଥିଲେ, ମା ଚାଲି ଯାଇଥିଲେ ପ୍ରଥମରୁ କ୍ୟାନ୍ସରରେ, ତ ବାପା ବି ଚାଲିଗଲେ।
କଣ ବାପାଙ୍କ କଥା ମନେ ଅଛି ଏବେ ବି?
ବହୁତ କିଛି ମନେ ଅଛି। ଯେତେବେଳେ ଯାଇକି ଗେଲ କରିଦିଅନ୍ତି, ଯାଇ ଘରକୁ ଧରିକି ଗେଲ କରିଦିଅନ୍ତି।
କଣ କୁହନ୍ତି ଆପଣଙ୍କୁ? କିଛି ଏମିତି କିଛି କଥା ଯାହାକି ଆପଣଙ୍କ ଜୀବନ ସୁଧାରିଛି?
ସବୁବେଳେ ଦୂରରେ ତ ମୁଁ ରହିଛି, ବହୁତ ଦୂରକୁ ତ ମୋତେ ବିଦା କରିଦେଇଛନ୍ତି, ମୁଁ ବହୁତ ଦୂରରେ ରହିଛି, ଯିବା ଆସିବା ବି ବଡ଼ କଷ୍ଟ। କିନ୍ତୁ ସେମାନେ ଯାଇକି ମୋ ପାଖରେ ରୁହନ୍ତି, ଯିବା ଆସିବା। କିଛି ଦିନ ସେ ଅସୁସ୍ଥ ଥିଲେ, ହସ୍ପିଟାଲରେ ଥିଲେ, ତ ମୋ ଯିବା ଆସିବା ସମ୍ଭବ ନୁହଁ। ମୁଁ ଫ୍ୟାମିଲି ଛାଡ଼ି, ମୋ ନିଜ ଫ୍ୟାମିଲି ଛାଡ଼ି ମୁଁ ଆସିପାରିବିନି। ତେଣୁ ମଝିରେ ଯେଉଁ ଆସିକି ଦେଖିକି ଗୋଟିଏ ଦିନ ଗ୍ୟାପ୍ରେ ସେ ଚାଲି ଯାଇଛନ୍ତି। ସାୟଦ ଭଗବାନଙ୍କର ଇଚ୍ଛା ଥିଲା, ମାଆକୁ ଦେଖିପାରିନଥିଲି, ବାପାଙ୍କୁ ଦେଖିଲି ଆସିକି ହସ୍ପିଟାଲରେ। ସେ ଗୋଟିଏ ଦିନ ପରେ ଚାଲି ଯାଇଥିଲେ ବାପା।
ଯେ ମାନେ ଏମିତି କିଛି କଥା ଯାହାକୁ ବାପାଙ୍କୁ କହିବାକୁ ଚାହିଁଥିବେ, କହିପାରୁନି,
ଆଜ୍ଞା,
କିଛି ଏମିତି କଥା ଅଛି?
ମୋର ବଡ଼ ଇଚ୍ଛା ଥିଲା ମୋ ବାପା ବଞ୍ଚିଥିବା ଭିତରେ ମୋ ଝିଅଟିର ବାହାଘର କରିଥାନ୍ତି। ମୋର ବହୁତ ଇଚ୍ଛା ଥିଲା ବସିକି ଦେଖିଥାନ୍ତେ ମୋ ଝିଅର ବାହାଘର। ତ ସେତିକି ଟିକେ ମୋତେ ଅଫସୋସ ରହିଗଲା, ବାପା ଦେଖିପାରିଲେନି। ନମସ୍କାର, ମୁଁ ଜ୍ୟୋତ୍ସ୍ନା ରାଣୀ ସାହୁ।
ଓକେ ମ୍ୟାଡ଼ାମ, ପିଲାବେଳୁ ଆପଣଙ୍କର ଇଚ୍ଛା ଥିଲା ଗୀତ ଗାଇବା ପାଇଁ?
ହଁ ଆଜ୍ଞା।
ଓକେ, ପ୍ରଥମେ ଆମେ ଷ୍ଟାର୍ଟ କରିବା ଯେ ପିଲାବେଳୁ ଆପଣ ଗୀତ ମାନେ ଅନେକ ସାରା ହବିଜ ଥାଏ, ତା ଭିତରୁ ଆପଣ ଗୀତ ଗାଇବାକୁ କାହିଁକି ଇଚ୍ଛା?
ଆଜ୍ଞା, ଏଇଟା ଆମର ଫ୍ୟାମିଲିରୁ ଗୋଟେ ମାନେ ଥିଲା, ମାନେ ସମସ୍ତେ ମୋର ଜେଜେବାପା, ବାପା ତ ମ୍ୟୁଜିକ୍ ଲାଇନ୍ରେ ଯାଇଥିଲେ, ଭାଇ ଭଉଣୀ ସମସ୍ତେ। ତ ମୋତେ ଆଗକୁ ନେବା ପାଇଁ ମୋ ବାପାଙ୍କର ବହୁତ ଇଚ୍ଛା ଥିଲା। ତ ମୋତେ ନାଚ ବି ଶିଖେଇଥିଲେ, ଓଡ଼ିଶୀ ଡ୍ୟାନ୍ସର ମୁଁ ଜଣେ, ଆଉ ଜଣେ ସିଙ୍ଗର ଭାବରେ ମୁଁ ପରିଚିତ ହେଲି ଏବେ। ଆଗରୁ ବି ଗାଇଛି ବହୁତ ଗୀତ, ରେଡ଼ିଓ ଆର୍ଟିଷ୍ଟ ଜଣେ ଥିଲି।
ମାନେ ଗୀତ ପ୍ରତି କେମିତି ରୁଚି ବଢ଼ିକି ଚାଲିଲା ଆପଣଙ୍କର?
ସେଇଟା ମୁଁ ଶିଖୁଥିଲି, ତ 9 ବର୍ଷ ମୁଁ ଶିଖିଛି ମ୍ୟୁଜିକ୍। ତାପରେ ଅଟୋମେଟିକ୍ ମ୍ୟାରେଜ୍ ପରେ ମୋର ଅଧିକ ଟିକେ ଆଇଡ଼ିଆ ଆସିଲା, ମୁଁ ନିଜେ ଲେଖିଲି ଗୀତ ଆଉ ନିଜେ କମ୍ପୋଜ୍ ବି କଲି। ଆଉ ଗାଉ ତ ଥିଲି, ଜଣେ ସିଙ୍ଗର ଥିଲି, ତ ମାନେ ଭଲ ଭାବରେ ଗାଇଲି। ତାପରେ ଆକ୍ଟିଂ ବି କଲି,
ଆକ୍ଟିଂ କୋଉଥିରେ କୋଉଥିରେ କରିଛନ୍ତି?
ଆଲବମ୍ରେ କରିଛି ଆକ୍ଟିଂ, ତ ଭିଜୁଆଲ୍ ସବୁ କରିଛି ମୁଁ ଭଜନରେ।
ଯେ ଆପଣ ଗୀତକୁ ଲେଖନ୍ତି, ଗୀତକୁ ମ୍ୟୁଜିକ୍ ବି ଦିଅନ୍ତି, ଗୀତର ଏତେ ସବୁ କେମିତି ଆପଣ କରିପାରନ୍ତି ନା କାହାଠୁ କପି ପେଷ୍ଟ କରନ୍ତି?
ଆଜ୍ଞା। ଆଜ୍ଞା, ନାଇଁ ଆଜ୍ଞା, ସବୁ ମୋ ନିଜ ଲେଖା, ମୁଁ ନିଜେ। ଆଉ କିଛି ରୋମାଣ୍ଟିକ୍ ସଙ୍ଗ୍ ଲେଖିଛି, ଯାହାକି ମୋ ହଜବେଣ୍ଡକୁ ମୁଁ ମାନେ ଆଖି ଆଗରେ ରଖିକି ସବୁବେଳେ ମୁଁ ଗୀତ ଲେଖେ ରୋମାଣ୍ଟିକ୍। ଆଉ ସବୁଠୁ ବଡ଼ ମୋ ଲାଇଫ୍ରେ ମୁଁ କହୁଛି, ମୁଁ ଜଗନ୍ନାଥଙ୍କୁ ବହୁତ ଭଲ ପାଏ। ତ ସିଏ ଗୋଟେ ମାନେ ମୋର ଗୋଟେ ଅଙ୍ଗ ମୋ ଶରୀରରେ, ତାଙ୍କୁ ଏତେ ମୁଁ ଭଲ ପାଏ ମୁଁ କହିପାରୁନି। କିନ୍ତୁ ତାଙ୍କୁ ସେମିତି ତାଙ୍କରି ପ୍ରେମରେ ମୁଁ ବହୁତ କିଛି ଭଜନ ଲେଖିଯାଇଛି ତାଙ୍କୁ ଆଖ୍ୟା କରିକି ଜଗନ୍ନାଥଙ୍କୁ। ତ ସେଇଟା ଧୀରେ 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 ଭଜନ ପ୍ରତି ବହୁତ କିଛି ମୋର କରିବାର ଅଛି। ତ ବହୁତ ଭିଜୁଆଲ୍ ମଧ୍ୟ କରିଛି ମୁଁ ଭଜନରେ, ଆଗକୁ ଆହୁରି ମଧ୍ୟ କରିବି।
ଭଜନ ବି କରନ୍ତି, ମାନେ ରୋମାଣ୍ଟିକ ଗୀତ ବି ଗାଆନ୍ତି, ଡ୍ୟାନ୍ସ ବି ନିଜେ କରନ୍ତି, ଲେଖାଲେଖି ବି ନିଜେ କରନ୍ତି।
ଆଜ୍ଞା। ଆଜ୍ଞା। ଆଜ୍ଞା।
ଏସବୁ ଭିତରେ ଆପଣଙ୍କ ସ୍ୱାମୀ ଆପଣଙ୍କୁ କେତେ ସପୋର୍ଟ କରନ୍ତି?
ବହୁତ ସପୋର୍ଟ କରନ୍ତି, ମାନେ ମୁଁ କହିପାରୁନି, ମାନେ ବହୁତ ସପୋର୍ଟ କରନ୍ତି।
କେମିତି ଏତେ ଭଲ ସ୍ୱାମୀଟିଏ ଆପଣ ପାଇଲେ?
ସେଇଟା ଭାଗ୍ୟରେ ଥିଲେ ମିଳେ।
ମାନେ ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ନାଇଁ, ଆରେଞ୍ଜ ମ୍ୟାରେଜ। ମାନେ ଆରେଞ୍ଜ ମ୍ୟାରେଜ ପ୍ରଥମରେ ମାନେ ଠିକ୍ ହେଇଥିଲା, ତାପରେ ମଝିରେ ଟିକେ ଲଭ୍ ହେଇଗଲା, ତାପରେ ମ୍ୟାରେଜ ହେଲା।
ତ ତା ମାନେ ପ୍ରେମ ହେଇଛି?
ହେଇଛି ନିଶ୍ଚିତ। ମୁଁ ମୋ ମ୍ୟୁଜିକ୍ ମୁଁ କେବେ ମାନେ ଛାଡ଼ି ପାରିବି ନାହିଁ।
ହଁ।
ତ ସେ କହିଥିଲେ ନାଇଁ, ମୁଁ ବହୁତ ଫୁଲ୍ ସପୋର୍ଟ କରିବି, ତ ସେବେଠୁ ସପୋର୍ଟ ଚାଲିଛି।
ଏ ନାଇଁ, ଏକଥା କହିଥିଲେ କି ନାଇଁ, ଯଦି ମତେ ପାଇବାକୁ ଇଚ୍ଛା ଅଛି ତାହେଲେ ମତେ ମୋ ସଙ୍ଗୀତ ସହିତ ରଖିବାକୁ ପଡିବ ନା କି?
ନାଇଁ, ଦୁଇଟାକୁ ଦେଖିବାକୁ ପଡ଼ିବ, ମ୍ୟୁଜିକ୍ ଲାଇନ୍ ବି ଦେଖିବାକୁ ପଡ଼ିବ, ନିଜ ହଜବେଣ୍ଡ ପରିବାର ସବୁ କିଛି ଦେଖିବାକୁ ପଡ଼ିବ।
ହୁଁ।
ସେଇଟା ମ୍ୟାନେଜ୍ କରିକି ଚାଲିଲି, ଆଜି ଜଗନ୍ନାଥଙ୍କ କୃପାରୁ ଚାଲିଛି।
ଆଚ୍ଛା, ସାର୍ କଣ କରନ୍ତି?
ସାର୍ ଏୟାରଫୋର୍ସ ରିଟାୟାର୍ଡ଼ କରିକି ଏବେ ଷ୍ଟେଟ୍ ବ୍ୟାଙ୍କରେ ଅଛନ୍ତି।
ଆଚ୍ଛା, ଏସବୁ ପରେ ବି ମାନେ ସାର୍ ଆପଣଙ୍କୁ ସଫିସିଏଣ୍ଟ ସମୟ ଦିଅନ୍ତି?
ଆଜ୍ଞା। ଆଜ୍ଞା, ବହୁତ ସପୋର୍ଟ କରନ୍ତି ମୋତେ।
ଓକେ, ସାର୍ଙ୍କର ଗୋଟେ ଭଲ ଗୁଣ ଆପଣ କହିବେ?
ଆଜ୍ଞା। ଭଲ କ'ଣ, ମୁଁ ଗୀତ ଯେତେବେଳେ ଲେଖେ ତ ତାଙ୍କୁ ଗୋଟିଏ ପଦ ମୁଁ ଶୁଣାଏ, ତ ହଁ ବୋଲିକି କୁହନ୍ତି, ତ ମୋର ଆଉ ଏନର୍ଜି ଆସିଯାଏ, ତ ମୁଁ ଲେଖି ଚାଲେ ସେ ଗୀତ ଗୁଡ଼ାକୁ।
ହଁ। ମାନେ ରୋମାଣ୍ଟିକ ଗୀତ ଲେଖିଲା ବେଳେ ଲେଖାନ୍ତି ନା ନାଇଁ ଜଗନ୍ନାଥଙ୍କ
ସବୁ ମାନେ ସବୁ ଗୀତ, ଭେରାଇଟି ଗୀତ ମୁଁ ଆଗ ମୋ ସାର୍ଙ୍କୁ ଶୁଣେଇବି, ଏଇ ଗୀତଟା ମୁଁ ଲେଖିଛି, ଭଲ ଲାଗୁଛି ନା? ହଁ, ତ ଲେଖି ଚାଲେ ଗୀତ ଆଉ।
ହଁ। କେବେ କୋଉ ଲାଇନକୁ ସାର୍ କହିଛନ୍ତି ନାଇଁ ଏଇ ଲାଇନଟା ଭଲ ଲାଗିଲାନି, ଏଇଟାକୁ ଇଏ କର?
ହଁ, କେବେ କହିଛନ୍ତି ଏଇ ୱାର୍ଡ଼ଟା ଟିକେ ଚେଞ୍ଜ କର, କହିଛନ୍ତି ମୋତେ।
ଆପଣଙ୍କର ଗୋଟେ ଝିଅଟିଏ ବି ଅଛନ୍ତି, ସିଏ ମାନେ ସେମାନେ ବି କେତେ ସପୋର୍ଟ କରନ୍ତି ମାଙ୍କୁ?
ଆଜ୍ଞା। ଝିଅ ପୁଅ ଦୁଇଟା ଯାକ ମୋର, ଗୋଟେ ଝିଅ ଗୋଟେ ପୁଅ, ତ ଦୁଇ ଜଣ ଯାକ ବହୁତ ସପୋର୍ଟ କରନ୍ତି। ଝିଅ ବି ଜଣେ ମୋର ଓଡ଼ିଶୀ ଡ୍ୟାନ୍ସର ଝିଅ, ଆଉ ପୁଅ ବି ମ୍ୟୁଜିକ୍ ଲାଇନ୍ରେ ଅଛି, ତ ଅକ୍ଟୋପ୍ୟାଡ଼ ଇଏ ସବୁ ଗିଟାର ବଜାଏ।
ଏଇ ସବୁ ଭିତରେ ଗୋଟେ ଜାଣିବାକୁ ଇଚ୍ଛା ହଉଛି ଯେ ଆପଣ ଏତେ ସବୁ କେମିତି ନିଜେ ଏକୁଟିଆ କରିପାରନ୍ତି? ମାନେ କିଛି ଲାଇନରେ ଆପଣ ପାଠ ପଢିଛନ୍ତି କି ନା କଣ କରିଛନ୍ତି?
ଆଜ୍ଞା, ମୁଁ ଗ୍ରାଜୁଏସନ୍ କମ୍ପ୍ଲିଟ୍ କରିଛି, ତାପରେ ମ୍ୟୁଜିକ୍ରେ ବି ସଙ୍ଗୀତ ବିଶାରଦ କରିଛି। ତାପରେ ମ୍ୟାରେଜ୍ ପରେ ଟାଇମ୍ ଦେଇପାରୁଛି ସେତିକି ସଫିସିଏଣ୍ଟ, ତ ଖାଲି ସମୟରେ ମୁଁ ୱେଷ୍ଟ କରେନି ଟାଇମ୍ ଗୁଡ଼ାକୁ, ତ ମୁଁ ବସିକି କିଛି ଲେଖେ ଗୀତ ମ୍ୟୁଜିକ୍। ତ ଟାଇମ୍ ମିଳିଲେ ମୁଁ କୋରିଓଗ୍ରାଫି ନିଜେ କରେ।
ଓକେ, ମ୍ୟୁଜିକ ଲାଇନରେ ଆପଣଙ୍କ ଗୁରୁ କିଏ?
ମୋର ଅର୍ଜୁନ ଚରଣ ପଟ୍ଟନାୟକ।
ଆଚ୍ଛା, ଆଗକୁ କଣ ଲକ୍ଷ୍ୟ ରହିଛି?
ଆଜ୍ଞା। ଆଗକୁ ବହୁତ କିଛି ଲକ୍ଷ୍ୟ ରହିଛି। ମୁଁ ଭଜନ ଉପରେ ଅଧିକ ଯିବାକୁ ଚାହୁଁଛି। ରୋମାଣ୍ଟିକ୍ ସଙ୍ଗ୍ ତ ସମସ୍ତେ ଗାଆନ୍ତି, ତ ଜଗନ୍ନାଥଙ୍କର ବହୁତ କିଛି କୃପା ଅଛି ମୋ ଉପରେ, ତ ମୁଁ ଆଗକୁ ବହୁତ କିଛି କରିବାର ଅଛି ମୋର ଏଇ ଭଜନ ଉପରେ।
ଓକେ, ଆପଣଙ୍କ ସାଙ୍ଗମାନେ କଣ କୁହନ୍ତି ଯେ ବାର ବାର ଗୀତ ଗାଇବା ପାଇଁ କୁହନ୍ତି ନା ନାଇଁ ଯେ ମୋ ପାଇଁ ଗୋଟେ ଗୀତ ଗା?
ଆଜ୍ଞା। ଆଜ୍ଞା, ବହୁତ ଅଛନ୍ତି, ଯୋଉଠିକି ବି ଗଲେ ତୁ ଗୋଟେ ଗୀତ ଗା କୁହନ୍ତି।
ଓକେ, ଆପଣଙ୍କ ଫେଭରାଇଟ ସିଙ୍ଗର କିଏ?
ମୋର କହିବାକୁ ଗଲେ ମୁଁ କହିବି ଇରା ମହାନ୍ତି କି ମତଲବ ବହୁତ ଭଲ ପାଏ, ତ ତାଙ୍କର ମୁଁ ବଡ଼ ଫ୍ୟାନ୍ ଗୋଟେ ଇରା ମହାନ୍ତିଙ୍କର।
ଆଚ୍ଛା, ଏ ଫ୍ୟାନ୍ କହିଲା ମାନେ ମୋର ଇଚ୍ଛା ହୁଏ କି ନାଇଁ କେତେ ତାଙ୍କୁ କପି କରିକି ଆପଣ ଗାଇପାରିବେ, ଗୋଟେ ଗୀତ ଗାଇବେ ଇରା ମହାନ୍ତି।
ନାଇଁ, କପି କରିବିନି, ତ ସେଇଟା ମୋ ନିଜ ଟୋନ୍ରୁ ମୁଁ ଗାଇବି, କିନ୍ତୁ ମୋତେ ଭଲ ଲାଗେ ତାଙ୍କ ଭଏସଟା।
ହଁ, ତାଙ୍କ ଗୀତ ଗୋଟେ।
ହଁ, ତାଙ୍କ ଗୀତ ମୋତେ ଭଲ ଲାଗେ।
ଓକେ, ତାଙ୍କ ଗୀତ ଗୋଟେ ଗାଆନ୍ତୁ। ହଁ,
ଆଉ ଲତା ମଙ୍ଗେସ୍କର୍। ତ ମୁଁ ମୋ ହଜବେଣ୍ଡଙ୍କର ଅପରେସନ୍ ହେଉଥିଲା, ତ ମୁଁ ସେତେବେଳେ ଏତେ ନିରାଶ ହେଇଯାଇଥିଲି ଯେ ସେଇ ସମୟରେ ମୁଁ ଭଗବାନଙ୍କୁ ଡାକି ଦେଇଥିଲି, ତ ଆଖି ଆଗରେ ସବୁ ଆସିଯାଇଥିଲା ଏଇଗୁଡ଼ା। ତ ମୁଁ ଘରେ ବସିକି ରାତିରେ ନିଦ ହୁଏନି, ତ ମୁଁ ଲେଖିଥିଲି ଏଇ ଗୀତ, ହାତ ନଥାଇ ସବୁ ତ ଦେଇଛୁ।
କଣ ସେ ଗୀତର ଲାଇନ ଥିଲା ଯଦି ଟିକେ?
ହାତ ନଥାଇ ତୁ ସବୁ ତ ଦେଇଛୁ, ମନ ନଥାଇ ତୁ ହୃଦୟ ଜିଣୁଛୁ, ଆରେ କାଳିଆ ତୁ। ଏଇ ଗୀତଟି ମୁଁ ଲେଖିଥିଲି, ବହୁତ ମାନେ ଫିଲ୍ କରିଥିଲି ସେଇ ସମୟରେ, ଯେମିତିକି ମୋତେ ଲାଗୁଥିଲା ଜଗନ୍ନାଥ ମୋ ଆଖି ଆଗରେ ଅଛନ୍ତି, ଫିଲ୍ କରିକି ମୁଁ ଏ ଗୀତଟି ଲେଖିଥିଲି।
ମାନେ ଗୋଟେ ଯୋଉ କୁହାଯାଏ କି ଭାବର ଠାକୁର।
ଆଜ୍ଞା।
ବହୁତ ସୁନ୍ଦର ଗୀତ ଲେଖିଲା ବେଳେ ଆପଣଙ୍କୁ ଲାଗେନି ଯେ ଜଗନ୍ନାଥ ମହାପ୍ରଭୁ ଯେତେବେଳେ ଆପଣଙ୍କୁ ସାହାଯ୍ୟ କରନ୍ତି ତାଙ୍କ
ନିଶ୍ଚିତ, ନିଶ୍ଚିତ, ନିଶ୍ଚିତ ଆଜ୍ଞା। ମୁଁ ଯେତେବେଳେ ମୁଁ ଘରୁ ସକାଳୁ ଗାଧେଇକି ମୁଁ ପୂଜା କରେ, ମୁଁ ମୁଣ୍ଡିଆଟି ମୋ ଜଗନ୍ନାଥଙ୍କ ପାଖରେ ମାରେ ଆଉ ଜଗନ୍ନାଥଙ୍କ ହାତରେ ରଖି ମୁଁ ଗେଲ କରେ। ମୁଣ୍ଡିଆଟି ମାରିଦେଇକି ଆସେ, ମୁଁ ତୋର ଆଜି ଗୋଟେ ଯେମିତି ହେଲେ ଗୋଟେ ଭଲ ଭଜନଟି ଲେଖିବି। ଅଟୋମେଟିକ୍ ସେଇଆ ହେଇଯାଏ ଆଜ୍ଞା, ମୁଁ ଲେଖିଦିଏ ଭଜନ। ମୁଁ ନିଜେ ଜାଣିନି ମୁଁ କ'ଣ ଲେଖିଛି, କିନ୍ତୁ ତାଙ୍କରି ଉପରେ ଲେଖିଯାଏ ଭଜନ।
ଯିଏ ଆପଣ କଥା ବି କହୁଛନ୍ତି, ଆମେ ବି ଶୁଣୁଛୁ, କିନ୍ତୁ ତା ଭିତରେ ଏଇ ଆଖିରୁ ଲୁହ କାହିଁକି ଆସିଯାଉଛି?
ଆଜ୍ଞା। ଆଜ୍ଞା, ସିଏ ଭାବର ଠାକୁର ଆଜ୍ଞା। ତାକୁ ଦେଖିଲେ ମୁଁ କାନ୍ଦେ, ତା କଥା ଶୁଣିଲେ ବି ମୁଁ କାନ୍ଦେ। ମୁଁ ଜାଣିପାରିନି କାହିଁକି ମୋ ଆଖି ଆଗରୁ ଲୁହ ଖସି ଆସେ, ମୁଁ ଜାଣିନି।
ଠାକୁର କନ୍ଦେଇ ଦିଅନ୍ତି କି?
ଜାଣିନି। ତାକୁ ହିଁ ତ ମୁଁ ପ୍ରେମ କରିଛି, ପ୍ରେମ କରୁଥିବି। ସେ ଯାହା ବି କରିପାରିବ, ତାକୁ ମୁଁ ସମର୍ପିତ କରିଦେଇଛି ଜଗନ୍ନାଥଙ୍କୁ।
ପ୍ରତ୍ୟେକ ମଣିଷ ଜୀବନରେ କିଛି ଷ୍ଟ୍ରଗଲ ଥାଏ।
ଆଜ୍ଞା।
ଆପଣଙ୍କ ଜୀବନରେ ବି ସେମିତି କିଛି ହେଇଛି ଷ୍ଟ୍ରଗଲ?
ହେଇଛି, ଷ୍ଟ୍ରଗଲ୍ କରିଛି, ମ୍ୟୁଜିକ୍ ଲାଇଫ୍ରେ ଷ୍ଟ୍ରଗଲ୍ କରିଛି। ମାନେ ଯେତେବେଳେ ପୁରା ମ୍ୟାରେଜ୍ ପରେ ମୁଁ ଆଉ କିଛି ବାଟ ପାଇଲିନି। ଷ୍ଟେଜ୍ ଶୋ ତ ସମସ୍ତେ କରନ୍ତି, କିନ୍ତୁ ମୋର ମନ ଥିଲା ତ ମୁଁ ଟିକେ ଟିଭିରେ ଗାଇବି କି ଆଲବମ୍ ଏସବୁ କରିବି, କିନ୍ତୁ ମୁଁ ଆଗକୁ ବଢ଼ି ପାରିନଥିଲି, କ'ଣ କରିବି ଜାଣିପାରୁନଥିଲି ସେଇ ସମୟରେ। ତ ଯାହା ଭଗବାନଙ୍କ କୃପାରୁ କିଛି ଗୋଟେ ରାସ୍ତା ଖୋଲିଲା, ମୁଁ ଏବେ ଏଇଠି ଆସିକି ପହଞ୍ଚି ପାରୁଛି, ସେତିକି ମୋ ପାଇଁ ବଡ଼ କଥା।
ଓକେ, ଏଇ ସ୍ୱାମୀଙ୍କର ବି ଇଚ୍ଛା ଥିଲା ବୋଲି ଆପଣ କହିଥିଲେ।
ଆଜ୍ଞା।
କେବେ ମାନେ ସ୍ୱାମୀ ମନା କରିନାହାନ୍ତି, ନା ମୁଁ ଆଉ ଯାଇପାରିବିନି, ତୁ
ନାଇଁ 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 ନାଇଁ, ସିଏ ତାଙ୍କ ଦେହ ଭଲ ନଥିଲେ ବି ସିଏ କହିବେ, ମୋତେ କହିବେ, ଯେଉଁଠିକି କହିଲେ ମଧ୍ୟ ନେଇକି ଯିବେ। ଫୁଲ୍ ସପୋର୍ଟ ଅଛି ତାଙ୍କ।
ଓକେ, ଆପଣ ତାଙ୍କୁ ତ ବହୁତ ଭଲ ପାଉଥିବେ, ସିଏ ଆପଣଙ୍କୁ କେତେ ଭଲ ପାଆନ୍ତି?
ଆଜ୍ଞା, ବହୁତ ଭଲ ପାଆନ୍ତି।
ଓକେ, ତାହେଲେ ସାର୍ଙ୍କ ପାଇଁ ଗୋଟେ ଗୀତ ଗାଇଦେବେ।
ତୁ ମୋର ଆଖିର ସୁନେଲି ସ୍ୱପ୍ନ, ତୁ ମୋର ହୃଦୟର କାଚ ଘର। I love you, I love you, Shri, I love you.
Okay, ମଝିରେ ଶ୍ରୀ ଶବ୍ଦଟି ଆସିଲା, କଣ ଥିଲା?
ମୁଁ ଡାକେ ଆଜ୍ଞା, ତାଙ୍କ ନାଁ ନେଇକି ଶ୍ରୀ ବୋଲି ଡାକେ।
ଓ, ଶ୍ରୀ ବୋଲି ଡାକନ୍ତି।
ଆଜ୍ଞା।
ମାନେ ଇ ତ ଗୋଟେ ଝିଅ, ମାନେ ସ୍ୱାମୀଙ୍କ ପୁରା ନାଁ କଣ ଆପଣ?
ଶ୍ରୀଧର କୁମାର ସାହୁ, ତ ମୁଁ ଶ୍ରୀ ଡାକେ।
ଶ୍ରୀଧର କୁମାର ସାହୁ।
ଆଜ୍ଞା।
ଏ ନାଁକୁ ଆପଣ ବି ଧରୁଛନ୍ତି, କିନ୍ତୁ ଶ୍ରୀ ମାନେ ସ୍ୱାମୀଙ୍କ ନାଁ ଧରନ୍ତିନି।
ଧରନ୍ତିନି, ଆଜିକାଲି ତ ହେଇଗଲାଣି ସମସ୍ତେ।
କେବେ ସାର୍ ରାଗନ୍ତିନି?
ନାଇଁ ନାଇଁ ନାଇଁ, ଫୁଲ୍ ରାଗନ୍ତିନି କେବେ।
ଓକେ, ଆପଣ କେବେ ହେଇଟି ଶୁଣୁଛ ଧନ ଗେଲୁ ଏସବୁ
ନାଇଁ ନାଇଁ, ଇଏ ସବୁ ଧନ୍ଦା ନାହିଁ। ଡାକେ, ମୋର ଗୋଟେ ନାଁ ଅଛି, ଡାକେ ଗୁଣ ବୋଲିକି ଡାକେ।
କଣ ଡାକନ୍ତି? ଗୁନୁ।
ହଁ।
ଏ ଗୁନୁ ଶବ୍ଦର ଅର୍ଥଟା କଣ?
ଅର୍ଥ ମୁଁ କିଛି ଜାଣିନି, କିନ୍ତୁ ବହୁତ ହାର୍ଟରୁ ମୁଁ ଡାକେ।
ତ ମ୍ୟାଡାମ, ଆପଣଙ୍କୁ କଣ ଡାକନ୍ତି? ସାର୍ କଣ ଡାକନ୍ତି?
ସାର୍ କେବେ ନାଁ ଧରିକି ଡାକି ନାହାନ୍ତି ଆଜି ପର୍ଯ୍ୟନ୍ତ। ମୁଁ କିନ୍ତୁ ଚାହିଁକି ରହିଛି ସାର୍ କେମିତି ଗୋଟେ ନାଁ ଧରିକି ଡାକନ୍ତୁ।
ହଁ
ମୋର ଡାକ ନାଁ ହେଲା ରୀନା, ହେଲା ଆମ ଘରର ସମସ୍ତେ ଡାକନ୍ତି ରୀନା ବୋଲି।
ହଁ ହଁ।
ମୁଁ ତାଙ୍କ ପାଟିରୁ କେବେ ମୁଁ ଶୁଣିନି ରୀନା ଶବ୍ଦ। ଘରେ ସମସ୍ତେ ଡାକନ୍ତି, ତାଙ୍କ ପାଟିରୁ ଆଜି ପର୍ଯ୍ୟନ୍ତ ଜାଣିପାରିଲିନି।
ତାହେଲେ ଆପଣ ଶୁଣନ୍ତି କେମିତି ଆଉ ସେ ଡାକନ୍ତି କେମିତି?
ଏଇ ଏଇ ବୋଲି ଡାକନ୍ତି।
ଓକେ, କେବେ କହିନାହାନ୍ତି ଯେ ମୋର ଆଧାର କାର୍ଡରେ ଗୋଟେ ନାଁ ଅଛି, ମତେ ଏ ଐ ଓ ଡାକିଲେ କେମିତି ଆଉ?
ନାଇଁ ନାଇଁ,
ଓକେ, ଆପଣଙ୍କ ଝିଅ ଆପଣଙ୍କୁ କଣ ଡାକେ?
ମମି ଡାକେ।
କେବେ ମାନେ ଝିଅ କହିନି ଯେ ମାମା, ମୋ ସମସ୍ତଙ୍କ ପାଇଁ ଗୋଟେ ଗୀତ ଗାଉଛୁ, ମୋ ପାଇଁ ଗା, କି ମୋ ପାଇଁ ଗୋଟେ ମାନେ ମତେ ନେଇକି ଗୋଟେ ଗୀତ ଲେଖ?
ତାକୁ ଲେଖିଥିଲି ଗୋଟେ ଗୀତ ତାର।
ତା ପାଇଁ ବି ଗୀତ ଲେଖା ସାର୍?
ଆଜ୍ଞା ଆଜ୍ଞା ଆଜ୍ଞା, ଗାଉଛି, ପଦିଏ ଗାଉଛି ସେ ଗୀତ।
ଓକେ, ତାହେଲେ ହଁ।
ଆଖିରେ ସଜେଇ ରଖିବି ତୋତେ, ମନର ଡୋରିରେ ବାନ୍ଧି ରଖିବି ତୋତେ, ଆଖିରେ ସଜେଇ ରଖିବି ତୋତେ, ମନର ଡୋରିରେ ବାନ୍ଧି ରଖିବି ତୋତେ। ଏଇଟା ଗୋଟେ ଲେଖିଥିଲି ତା ପାଇଁ, ଗାଇଛି ମଧ୍ୟ, ରିଲିଜ୍ ହେଇଛି ଗୀତଟି।
ହୁଁ। ତ ଆପଣ ଯେତେବେଳେ ରାଗି ଯାଆନ୍ତି କିମ୍ବା ରୁଷନ୍ତି, ଏମିତି କିଛି କେବେ କରନ୍ତି ନା ନାଇଁ ଆପଣ ପୁରା ଭଲ?
ଆଜ୍ଞା। ମୁଁ ରାଗିଗଲେ ଆକ୍ଚୁଆଲି ଘର ଭିତରେ ଚୁପଚାପ କାନ୍ଦିବି, ଚୁପଚାପ କାନ୍ଦେ ରାଗିଗଲେ।
ହଁ।
ମୋତେ ବହୁତ ବାଧିଲେ ମୋତେ, ମୁଁ ଚୁପଚାପ ବସିକି କିଛି କୁହେନି, କାନ୍ଦେ ବସିକି ଆକ୍ଚୁଆଲି।
ହୁଁ। ଆଚ୍ଛା, ଗୋଟେ ଜଣେ ମାନେ ସିଙ୍ଗରଙ୍କ ସ୍ୱାମୀ ହବା ସାର୍ଙ୍କ ପାଇଁ କେତେ ସହଜ ଆଉ କେତେ କଷ୍ଟ ଆପଣ ସାବିତ କରିଛନ୍ତି?
ଆଜ୍ଞା।
ମୁଁ କ'ଣ ସାବିତ କରିବି ତାଙ୍କ କଥା? ସେ ତ ବହୁତ ସମୟ ଦେଇଛନ୍ତି ମୋ ପାଇଁ।
ହୁଁ। ମାନେ ଆପଣ ରାଗିଲେ ରୁଷିଲେ ସେ ମନାନ୍ତି କେମିତି?
ଆଉ ଡାକି ଦିଅନ୍ତି, ମୁଁ କଥା ହେବିନି କିନ୍ତୁ ସେ ଡାକନ୍ତି।
ମାନେ ସେ ତାଙ୍କ ଆଡୁ ମନାନ୍ତି ନାଇଁ?
ହଁ, ମୁଁ ଯଦି ନ ଖାଇବି ତ ଆସ ଖାଇବା, ଡାକିବେ।
ହୁଁ। କେବେ ସାର୍ ଆପଣଙ୍କ ପାଇଁ ଗୀତ ଲେଖି ଗାଇଛନ୍ତି? ସେ ସୌଭାଗ୍ୟ ଏପର୍ଯ୍ୟନ୍ତ ହେଇନି।
ଗାଆନ୍ତି ଘରେ ମଝିରେ ମଝିରେ ଏମିତି, ମୁଁ କହିବି ଗାଉନ ଗୋଟେ ଗୀତ, ଟିକେ ଟିକେ ଗାଆନ୍ତି।
ହଁ।
ମୋ ପାଇଁ କିନ୍ତୁ ଗାଆନ୍ତିନି, କିନ୍ତୁ ସେ ଗାଆନ୍ତି।
ତାମାନେ ଆଉ କାହା ସହିତ, ମାନେ ଆଉ କାହା ପାଇଁ?
ନାଇଁ ନାଇଁ,
ଆପଣ ମନା କଲେ କେମିତି ହବ? ସେ ଯଦି ଗାଆନ୍ତି, ଆପଣଙ୍କ ପାଇଁ ଗାଆନ୍ତିନି, ତାହେଲେ କାହା ପାଇଁ ଗାଆନ୍ତି?
ଗାଆନ୍ତି ଏମିତି ଭଜନ ଗୋଟେ ଗୋଟେ ଏମିତି ଟିକେ ଟିକେ ମଝିରେ ମଝିରେ ଗାଇ ଦିଅନ୍ତି, କିନ୍ତୁ ଗାଇପାରନ୍ତିନି ଗୀତ, କିନ୍ତୁ ମ୍ୟୁଜିକ୍ ବହୁତ ଭଲ ପାଆନ୍ତି।
ହୁଁ। ଆଚ୍ଛା, ମ୍ୟୁଜିକ୍ ବେଶୀ ଭଲ ପାଆନ୍ତି ନା ଆପଣଙ୍କୁ ବେଶୀ ଭଲ?
ଦି ଜଣଙ୍କୁ ଭଲ ପାଆନ୍ତି ଅଧିକ ନ, ସେଇଥିପାଇଁ ତ ଟାଇମ୍ ଦଉଛନ୍ତି ନା। हमको हमी से चुरा लो, दिल में कहीं तुम छुपा लो, हम अकेले खो ना जाए, दूर तुमसे हो ना जाए, पास आओ गले से लगा लो। आ, ला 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 ला, हाँ हाँ, ला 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 ला। ନୂଆ ବର୍ଷ ଦିନ ଚାଲିଗଲେ ସିଏ।
କେମିତି?
ବ୍ରେନ୍ ଷ୍ଟ୍ରୋକ୍ ହେଇଥିଲା ବାପାଙ୍କୁ, ଡାଇବେଟିକ୍ ଥିଲା। ତ ସମାଜସେବୀ ବି, ମୋ ବାପା ଜଣେ ବଡ଼ ସମାଜସେବୀ ଥିଲେ, ବହୁତ କଲେଜ ସ୍କୁଲ ବି କରିଛନ୍ତି। 29 ତାରିଖ ଆସିକି ଦେଖିକି ଯାଇଥିଲି। ତ ମୁଁ ବାଙ୍ଗଲୋର ରିଟର୍ଣ୍ଣ ଗଲା ପରେ 1 ତାରିଖ ଦିନ ଜାଣିଲି ଯେ ବାପା ଆଉ ନାହାନ୍ତି ଏ ଦୁନିଆ।
ପୁଣି ଥରେ ବାପାଙ୍କୁ ଦେଖା କରିବାକୁ ଆସିଥିଲେ?
ଦେଖିକି ମୁଁ ଯାଇଥିଲି, ହସ୍ପିଟାଲରେ ଥିଲେ ବାପା, ଆଡ଼ମିଟ୍ ଥିଲେ। ତ ଗୋଟେ ଦିନ ତ ହେଇଛି ମୁଁ ଦେଖିକି ଯାଇଛି, ସାୟଦ ଅନେଇକି ଥିଲେ, ମୋ ଆସିବା ବାଟ ଚାହିଁକି ରହିଥିଲେ। ସବୁକିଛି ମନେ ପଡ଼ୁଛି ବାପାଙ୍କ କଥା, ବହୁତ ଭଲ ପାଆନ୍ତି ମୋତେ।
ନୂଆ ବର୍ଷରେ ବାପାଙ୍କୁ ହରେଇବା ବି ଦୁଃଖ, ମାନେ ଗୋଟେ ଝିଅ ପାଇଁକା କେତେ କଷ୍ଟ।
ଆଜ୍ଞା, ବହୁତ କଷ୍ଟ। ମା ତ ଚାଲି ଯାଇଥିଲେ, ମା ଚାଲି ଯାଇଥିଲେ ପ୍ରଥମରୁ କ୍ୟାନ୍ସରରେ, ତ ବାପା ବି ଚାଲିଗଲେ।
କଣ ବାପାଙ୍କ କଥା ମନେ ଅଛି ଏବେ ବି?
ବହୁତ କିଛି ମନେ ଅଛି। ଯେତେବେଳେ ଯାଇକି ଗେଲ କରିଦିଅନ୍ତି, ଯାଇ ଘରକୁ ଧରିକି ଗେଲ କରିଦିଅନ୍ତି।
କଣ କୁହନ୍ତି ଆପଣଙ୍କୁ? କିଛି ଏମିତି କିଛି କଥା ଯାହାକି ଆପଣଙ୍କ ଜୀବନ ସୁଧାରିଛି?
ସବୁବେଳେ ଦୂରରେ ତ ମୁଁ ରହିଛି, ବହୁତ ଦୂରକୁ ତ ମୋତେ ବିଦା କରିଦେଇଛନ୍ତି, ମୁଁ ବହୁତ ଦୂରରେ ରହିଛି, ଯିବା ଆସିବା ବି ବଡ଼ କଷ୍ଟ। କିନ୍ତୁ ସେମାନେ ଯାଇକି ମୋ ପାଖରେ ରୁହନ୍ତି, ଯିବା ଆସିବା। କିଛି ଦିନ ସେ ଅସୁସ୍ଥ ଥିଲେ, ହସ୍ପିଟାଲରେ ଥିଲେ, ତ ମୋ ଯିବା ଆସିବା ସମ୍ଭବ ନୁହଁ। ମୁଁ ଫ୍ୟାମିଲି ଛାଡ଼ି, ମୋ ନିଜ ଫ୍ୟାମିଲି ଛାଡ଼ି ମୁଁ ଆସିପାରିବିନି। ତେଣୁ ମଝିରେ ଯେଉଁ ଆସିକି ଦେଖିକି ଗୋଟିଏ ଦିନ ଗ୍ୟାପ୍ରେ ସେ ଚାଲି ଯାଇଛନ୍ତି। ସାୟଦ ଭଗବାନଙ୍କର ଇଚ୍ଛା ଥିଲା, ମାଆକୁ ଦେଖିପାରିନଥିଲି, ବାପାଙ୍କୁ ଦେଖିଲି ଆସିକି ହସ୍ପିଟାଲରେ। ସେ ଗୋଟିଏ ଦିନ ପରେ ଚାଲି ଯାଇଥିଲେ ବାପା।
ଯେ ମାନେ ଏମିତି କିଛି କଥା ଯାହାକୁ ବାପାଙ୍କୁ କହିବାକୁ ଚାହିଁଥିବେ କହିପାରୁନି,
ଆଜ୍ଞା,
କିଛି ଏମିତି କଥା ଅଛି?
ମୋର ବଡ଼ ଇଚ୍ଛା ଥିଲା ମୋ ବାପା ବଞ୍ଚିଥିବା ଭିତରେ ମୋ ଝିଅଟିର ବାହାଘର କରିଥାନ୍ତି। ମୋର ବହୁତ ଇଚ୍ଛା ଥିଲା ବସିକି ଦେଖିଥାନ୍ତେ ମୋ ଝିଅର ବାହାଘର। ତ ସେତିକି ଟିକେ ମୋତେ ଅଫସୋସ ରହିଗଲା, ବାପା ଦେଖିପାରିଲେନି। ବହୁତ ଭଲ ପାଆନ୍ତି ମୋ ଝିଅକୁ, ବହୁତ ଭଲ ପାଆନ୍ତି, ତ ସେତିକି ଅଫସୋସ ରହିଗଲା ମୋ ପ୍ରତି।
ସେ ବାପାଙ୍କ ପାଇଁ ଗୋଟେ ଗୀତ ଯଦି ଡେଡିକେଟ କରିବେ।
ଆଜ୍ଞା, ତାଙ୍କର ଫେଭରେଟ୍ ସଙ୍ଗ ମୁଁ ଗୋଟେ ଗାଉଛି। पापा मैं छोटी सी बड़ी हो गई क्यों, पापा मैं छोटी सी बड़ी हो गई क्यों, पापा की निगाहों में ममता की बाहों में, पापा की निगाहों में ममता की बाहों में, कुछ दिन और रहती तो क्या बिगड़ जाता, पापा मैं छोटी सी।
पापा मैं छोटी सी बड़ी हो गई क्यों।
ସମୟ ଦେଇପାରିଲିନି ଅଧିକ ବାପାଙ୍କ ପାଇଁ, ତ ବହୁତ ଅଫସୋସ ଲାଗୁଛି। ଯେତେବେଳେ ମୁଁ ଓଡ଼ିଶା ଆସେ ବାଙ୍ଗଲୋରରୁ, ତ ବାପାଙ୍କୁ ନିଶ୍ଚିତ ଦେଖା କରିକି ଯାଏ। ତ ସେଇଟା ବହୁତ ମନେ ପଡ଼ୁଛି।
ନିଜ ଭାଗ୍ୟକୁ କେତେ ଦୋଷ ଦିଅନ୍ତି, କେତେ ମାନେ ଗୋଟେ ଫିଲ୍ ହୁଏ ନା ଯେ ମୁଁ ଗୋଟେ ହତଭାଗିନୀ ଝିଅଟେ, ମାନେ ଯେମିତି ମୁଁ ଶେଷ ଦର୍ଶନ କରିପାରିଲିନି ବାପାଙ୍କୁ।
ଆଜ୍ଞା ଆଜ୍ଞା ଆଜ୍ଞା, ବହୁତ ଫିଲ୍ ହୁଏ। ମାଆକୁ ତ ଦେଖିପାରିନଥିଲି, ବାପାଙ୍କୁ ଦେଖିକି ଜଷ୍ଟ ଯାଇଥିଲି, କିନ୍ତୁ ତାଙ୍କ ଶେଷ ସମୟରେ ମୁଁ ରହିପାରିନଥିଲି, ବହୁତ ଫିଲ୍ ହେଇଥିଲା ମୋତେ। ଘରେ ତ କିଛି ମତଲବ ଅଧିକ ଫିଲ୍ ହେଇନଥିଲା, କିନ୍ତୁ ଆସି ସାରିଲା ପରେ ବହୁତ ଫିଲ୍ ହେଉଛି।
ଆପଣଙ୍କୁ ଯିଏ ଆଣିଥିଲେ ଦୁନିଆକୁ, ସେ ଦୁଇ ଜଣ ଏବେ ନାହାନ୍ତି।
ଆଜ୍ଞା ଆଜ୍ଞା ଆଜ୍ଞା
ଏବେ ମାନେ ଇଏ ପ୍ରାୟ ଆପଣଙ୍କ ଷ୍ଟେଜରେ ଅନେକ ଝିଅ ଏମିତି ଅଛନ୍ତି ଯେଉଁମାନେ ଭାବନ୍ତି କି ଆମ ଦୁନିଆ ସରିଗଲା, ଆମର ସବୁ କିଛି ଲିଭିଗଲା।
ଆଜ୍ଞା ଆଜ୍ଞା ଆଜ୍ଞା
ୟାପରେ ଆପଣ କାହାକୁ କାହାକୁ ମାନେ ଏକରେ ତ ଆପଣଙ୍କ ଘର ପରିବାର ଯୋଉଟା ଅଛି, ସେମାନେ ଆପଣଙ୍କ ନିଜର ହେଇପାରିଥିଲେ।
ଆଜ୍ଞା ଆଜ୍ଞା। ପରିବାର ସପୋର୍ଟ ଅଛି ମୋର, ଭାଇ ଭାଉଜ ଭଉଣୀ ଭିଣେଇ ସମସ୍ତେ ଅଛନ୍ତି ମୋର ପରିବାର, ସମସ୍ତେ ସପୋର୍ଟ ବି କରନ୍ତି। ମୁଁ ଯେତେବେଳେ ଆସେ ଘରେ ରହିକି ଯାଏ ସେଠି।
ଗୋଟେ ଝିଅ ପାଇଁକା ତା ବାପା କେତେ ମାଇନେ ରଖେ?
ଆଜ୍ଞା,
ଗୋଟେ ଝିଅ ପାଇଁକା ତା ବାପା କଣ?
ବହୁତ ବହୁତ ବହୁତ, ମାନେ କହିବାକୁ ଗଲେ ମୁଁ କିଛି କହିପାରୁନି ସେ ଶବ୍ଦ। ବାପା ବହୁତ ଭଲ ପାଆନ୍ତି, କିନ୍ତୁ ଆମ ଫ୍ୟାମିଲିରେ ଝିଅ ନଥିଲେ, ତ ବହୁତ କଟକ ଚଣ୍ଡୀ ପୂଜା କରି ଯଜ୍ଞ କରି ମୋତେ ସିଏ ପାଇଥିଲେ। କୁହନ୍ତି ଦୁଇ ପୁରୁଷ ପର୍ଯ୍ୟନ୍ତ ଝିଅ ନଥିଲା ତାଙ୍କର, ତ ମୋତେ ସିଏ ପାଇଛନ୍ତି। ସେଇଥିପାଇଁ ସିଏ ଗୀତ ନାଚ ଏ ଜିନିଷରେ ମୋତେ ଆଗକୁ ବଢ଼େଇଥିଲେ।